ମିଶନ ଚନ୍ଦ୍ରଯାନ-୩କୁ ଆଜି ଆଉ ଏକ ସଫଳତା ମିଳିବା ପାଇଁ ଯାଉଛି। ସଫଳତା ପଥରେ ବର୍ତ୍ତମାନ ଅଗ୍ରସର ହେଉଛି ଚନ୍ଦ୍ରଯାନ-୩। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇଛି ଲ୍ୟାଣ୍ଡର ଏବଂ ଦିନ 1:15ରେ ଏହା ଅଲଗା ହୋଇଛି। ଇସ୍ରୋ ଏ ନେଇ ଟ୍ୱିଟ୍ କରିଛି। ଆଗକୁ ଲ୍ୟାଣ୍ଡର ଚନ୍ଦ୍ର ଅଭିମୁଖେ ଏକାକୀ ଯାତ୍ରା କରିବ। ସାରା ଦେଶ ପାଇଁ ଏହା ଗୌରବର ବିଷୟ ବୋଲି ସାଇନ୍ସ ଏବଂ ଟେକ୍ନୋଲୋଜି ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ପ୍ରାୟ 4 ଲକ୍ଷ କିଲୋମିଟର ଏକାଠି ଯାତ୍ରା କରିବା ପରେ ଆଗକୁ ଆଉ 100 କିଲୋମିଟର ଏକା ଯାତ୍ରା କରିବ ଲ୍ୟାଣ୍ଡର, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏ ଲ୍ୟାଣ୍ଡର ବିକ୍ରମ ଭିତରେ ରହିଛି ପ୍ରଜ୍ଞା ରୋଭର। 14 ଜୁଲାଇରେ ଲଞ୍ଚିଂ ହୋଇଥିବା ଚନ୍ଦ୍ରଯାନ 23 ଅଗଷ୍ଟ ସନ୍ଧ୍ୟା 5ଟା 45ରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖିଛି। ବିକ୍ରମ ଲ୍ୟାଣ୍ଡିଂ କରିବା ପରେ ଏଥିରୁ ପ୍ରଜ୍ଞା ରୋଭର ଚନ୍ଦ୍ରପୃଷ୍ଠରେ ଗଡ଼ି ବିଭିନ୍ନ ପରୀକ୍ଷଣ କରିବାର ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲିଠାରୁ 20 ତାରିଖ ଭିତରେ ଡିଅର୍ବିଟିଂ ଜରିଆରେ ଲ୍ୟାଣ୍ଡରକୁ ଚନ୍ଦ୍ରଠାରୁ 30 କିଲୋମିଟର ଉପରେ ରଖାଯିବ। ଏପର୍ଯ୍ୟନ୍ତ ଯାତ୍ରା ପ୍ରପଲସନ ମଡ୍ୟୁଲ ସହିତ କରୁଥିବା ବେଳେ ଆଗକୁ ଲ୍ୟାଣ୍ଡର ନିଜ ଯାତ୍ରା ନିଜେ ସ୍ଥିର କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆକାଶ ବିଜ୍ଞାନୀ। ଏବଂ ସାର୍, ସ୍ୱାଗତ ଆପଣଙ୍କୁ। ଲଗାତାର ଭାବରେ ଆପଣ ରହିଛନ୍ତି ଆମ ସହିତ। ଆମେ କହିପାରିବା କି ଆଉ କିଛି ସମୟର ଅପେକ୍ଷା ଏବଂ ଗୋଟେ ବହୁତ ଯେଉଁ ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ପର୍ଯ୍ୟାୟ ଗୁଡ଼ିକ ଏପର୍ଯ୍ୟନ୍ତ ସକ୍ସେସଫୁଲି କମ୍ପ୍ଲିଟ୍ କରି ଆସିଛି ଏବଂ ଆମେ ସମାନ ପର୍ଯ୍ୟାୟକୁ ଧୀରେ ଧୀରେ ଆସିଯାଉଛନ୍ତି, କେତେ ଆଶାବାଦୀ ରହିଛନ୍ତି ଆମେ ଏବଂ କେତେ ବଡ଼ ଗୋଟେ ବର୍ତ୍ତମାନ ଆଗକୁ ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି ଚନ୍ଦ୍ରଯାନ-୩ ପାଇଁ, ଇଏ କେତେ ଡିଫିକଲ୍ଟ ହେଇପାରେ, ଚ୍ୟାଲେଞ୍ଜେସ୍ କ'ଣ ଆସିପାରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସହଜ ପର୍ଯ୍ୟାୟ ଗୁଡ଼ିକ ଅତିକ୍ରମ କରି ସଫଳତା ସହିତ ଆସିଯାଇଛେ।
ଆଜ୍ଞା।
ୟା ପରେ ଧୀରେ ଧୀରେ କଠିନ ହୋଇଯିବ, କାରଣ ଚନ୍ଦ୍ରପୃଷ୍ଠରେ 100 କିଲୋମିଟର ଉପରେ ତାକୁ ବୁଲେଇବା ସେଇଟା ଗୋଟେ ପର୍ଯ୍ୟାୟ କମ୍ ହେଇଯିବ। କାରଣ ଆମର ଯେଉଁ ଲ୍ୟାଣ୍ଡରଟି ଅଲଗା ହେଇଗଲା, ତାର ଶକ୍ତି ଟିକେ କମ୍ ବୋଲି ଆମେ କହିପାରିବା। କାରଣ ପ୍ରପଲସନ୍ ମଡ୍ୟୁଲଟା ଗୋଟେ ରକେଟ୍ ଭଳିଆ ଥିଲା, ତା ଦେହରେ ବୁଷ୍ଟର ରକେଟ୍ ଥିଲା, ତା ଦେହରେ ବହୁତ ଗୁଡ଼ିଏ ଫୁଏଲ୍ ଥିଲା। ତେଣୁ ସିଏ ତାକୁ ଆମକୁ ନେଇକି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚେଇ ଦେଲା। ତାର କାମ ମାନେ ପହଞ୍ଚେଇବା କାମଟି ସେଇଠି ସରିଗଲା। ସିଏ ତାର ବର୍ତ୍ତମାନ ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ତା ଛଡ଼ା ଆମର ଯେଉଁ ଲ୍ୟାଣ୍ଡରଟି ସିଏ ଚନ୍ଦ୍ରର ଆହୁରି ନିକଟକୁ ଯିବ। ୟା ପରେ 100 କିଲୋମିଟର ଉପରେ ଘୁରି ବୁଲିବ, ଗୋଟେ 100 କିଲୋମିଟର ରେଡ଼ିୟସରେ ଘୁରି ବୁଲିବ। ଘୁରି ବୁଲିବା ଅର୍ଥ ମୁଁ ଏଇଠି କହିବି ସମସ୍ତଙ୍କୁ ଜାଣିବା ପାଇଁକା ଯେ ସେ ବହୁତ ଥର ଚକ୍କର ଲଗାଇବ ଚନ୍ଦ୍ର ଚାରିପଟ, ଥରେ ନୁହେଁ, ଅନେକ ଥର ବୁଲିଲା ପରେ ପୁଣି ତାକୁ ଆଉ ଟିକେ ଛୋଟ ନିକଟକୁ ନିଆଯିବ, ଯେଉଁଟାକି 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥରେ ବୁଲିବ। ସେଇଟା ହେଉଛି ମଧ୍ୟ ଟିକେ କଷ୍ଟକର କାମ। ସେଇ ଅର୍ବିଟ୍ରେ ବୁଲୁଥିଲା ବେଳେ ଆମର ତାର ବେଗ କମେଇ ଦିଆଯିବ ଏବଂ ତାପରେ ଡି ଅର୍ବିଟିଂ କରାଯିବ। ଡି ଅର୍ବିଟିଂ ଅର୍ଥ ଆମେ ଯେଉଁ ଅର୍ବିଟ୍, ଯେଉଁଟା ଚାରିପଟେ ବୁଲିବାଟାକୁ ଆମେ ଅର୍ବିଟ୍ କହିଥାଉ, ତ ତାକୁ ଡି ଅର୍ବିଟିଂ ଯେତେବେଳେ କରିଦିଆଯିବ ସେଇଠୁ ତାର ଓହ୍ଲେଇବା ପ୍ରକ୍ରିୟାଟି ଆରମ୍ଭ ହେବ ପ୍ରକୃତରେ। ସେଇଟା ହେଉଛି ସବୁଠାରୁ କଷ୍ଟକର କଥା। ଆଉ ଯେଉଁଟାକି ଗତଥର ଆମେ ସେଇ ଡି ଅର୍ବିଟିଂ ପରେ ଯେତେବେଳେ ଲ୍ୟାଣ୍ଡିଂ କରିବାକୁ ଗଲେ ଶେଷ ମୁହୂର୍ତ୍ତରେ ଆମେ କିଛିଟା ବିଫଳତା ହାସଲ କରିଥିଲେ। କିନ୍ତୁ ଏଥର ଆମର ତ ଏଇଟାକୁ ବହୁତ ଶକ୍ତିଶାଳୀ କରିଦିଆଯାଇଛି, ଲ୍ୟାଣ୍ଡରଟାକୁ ତାକୁ ବହୁତ ଉନ୍ନତ କରିଦିଆଯାଇଛି ଆଉ ବହୁତ ଚାଲାକ ବି କରିଦିଆଯାଇଛି। ଯେଉଁଟା ଆପଣ କହୁଥିଲେ ଆଉ ଟିକେ ଆଗରୁ ଯେ ସେ ତାର ନିଜେ ନିଜେ ସବୁକିଛି କରିବ। ୟା ପରେ ତାର ଯେଉଁ କମ୍ପ୍ୟୁଟରଟି ରହିଛି ତା ଭିତରେ ତାକୁ ତାର ସଫ୍ଟୱେୟାରକୁ ବହୁତ ଅପଗ୍ରେଡ଼ କରିଦିଆଯାଇଛି। ଆଉ ସେ ତାକୁ ତାର ନିଜର ଉଚ୍ଚ କେତେ ଉଚ୍ଚରେ ରହିଛି, କେତେ ସ୍ପିଡ଼ ହେବା ଦରକାର, ସିଧାସଳଖ ରହୁଛି କି ନାହିଁ, ହରିଜେଣ୍ଟାଲି ରହୁଛି କି ନାହିଁ, ଢଳି ପଡ଼ୁଛି କି ନାହିଁ, ସବୁ ଜିନିଷ ସେ ତାର ଯେଉଁ ସେନ୍ସର ମାଧ୍ୟମରେ ନେବ ଏବଂ କମ୍ପ୍ୟୁଟର ତାକୁ ନିର୍ଦ୍ଧାରଣ କରିବ ଯେ ସେ କେତେ ସ୍ପିଡ଼ରେ ଯିବ, କେଉଁ ଦିଗରେ ଯିବ। ତେଣୁ ସେଇଟା ପ୍ରାୟ ଅଟୋମେଟେଡ଼ ପ୍ରୋସେସ୍ରେ ଶେଷ 15 ମିନିଟ୍ରେ ଓହ୍ଲେଇବ, ଯେଉଁଟାକି ଗତ ଥର ଆମେ ଅସୁବିଧା ହେଇଥିଲା। ଏଥର ଆମେ ଆଶା କରୁଛୁ ସେଇଟା ଆଉ ଏତେ ଅସୁବିଧା ହେବ ନାହିଁ।
ନିହାତି ଭାବରେ 18 ତାରିଖ ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ଚାଲିଛି, ଯାହା ଆମେ କହୁଥିଲେ ଯେ ଚନ୍ଦ୍ରଯାନ-୨ରେ ଆମେ ସେହି ସମାନ ପ୍ରୋସେସକୁ ନେଇ ସାର୍ ଆଗକୁ ବଢ଼ିଥିଲେ ଏବଂ ସଫଳତା ଏ ପର୍ଯ୍ୟନ୍ତ ବି ପାଇଥିଲେ ଚନ୍ଦ୍ରଯାନ-୨ରେ। ଆଗକୁ ଆଉ ଗୋଟିଏ ପର୍ଯ୍ୟାୟ ରହୁଛି ଅଗଷ୍ଟ 20 ତାରିଖରେ। ବର୍ତ୍ତମାନ ବି ଲ୍ୟାଣ୍ଡର କକ୍ଷରେ ରହୁଛି, ଲ୍ୟାଣ୍ଡର ବିକ୍ରମ କକ୍ଷପଥରେ ରହିଛି। 20 ତାରିଖ ପରେ କକ୍ଷରୁ ତାହା ଅଲଗା ହୋଇଯିବ। ତା ପର୍ଯ୍ୟାୟ କ'ଣ, ସେ ପର୍ଯ୍ୟାୟଟା ଟିକେ ଜାଣିବା ପାଇଁ ଚାହିଁବ ଏବଂ ନେକ୍ସଟ ପର୍ଯ୍ୟାୟ ତ 23 ତାରିଖ, ଯାହା ଉପରେ ସମସ୍ତଙ୍କର ନଜର ରହୁଛି।
ନାଇଁ, କକ୍ଷରୁ ଅଲଗା ହେବ ସେ 23 ତାରିଖ ଦିନ।
ଓକେ।
ଆମେ କକ୍ଷପଥକୁ ଛୋଟ କରି କରି ଯିବା।
ଓକେ।
ବର୍ତ୍ତମାନ ଯେଉଁ ରହିଛି କକ୍ଷପଥଟି, ଆଜି ଯେଉଁ କକ୍ଷପଥରେ ଅଛି ସେଇଟା ହେଉଛି 150 କିଲୋମିଟର ବାଇ 163। ତାମାନେ ସେ ଗୋଟେ ବୁଲୁଛି, ଯେଉଁଟାକି ସବୁଠୁ ପାଖରେ ଯେତେବେଳେ ରହୁଛି 150 କିଲୋମିଟର ଉପରେ ରହୁଛି ଚନ୍ଦ୍ରର, ଯେତେବେଳେ ଦୂରକୁ ପଳାଉଛି 163 କିଲୋମିଟର।
ଓକେ।
ତାପର ପର୍ଯ୍ୟାୟରେ ଆମର ସିଏ 100 କିଲୋମିଟର ଉପରେ ବୁଲିବ, ମାନେ ପୁରା ଗୋଲାକାର ପଥରେ ବୁଲିବ। ତାପର ଯେଉଁ ପର୍ଯ୍ୟାୟ ରହିଛି ସେଇଟା 30 କିଲୋମିଟର ବାଇ 100 କିଲୋମିଟର ହେବ, ସେଇଟା ଅଣ୍ଡାକୃତି ପଥ ହେଇଯିବ। ତ ସେଇ ବୁଲୁଥିଲା ଅବସ୍ଥାରେ ଆମେ ତାକୁ ଡିଅର୍ବିଟିଂ କରିବା, ଯେଉଁଟାକି 23 ତାରିଖ ବେଳକୁ ହେବ। ଡିଅର୍ବିଟିଂ ଅର୍ଥ ସିଏ କକ୍ଷରୁ ବାହାରିଲା, ଓହ୍ଲେଇବ, ଆଉ କୁଆଡ଼େ ଯିବାର ନାହିଁ ତାର। ତ ସେଇ କାମଟା ଆମର 23 ତାରିଖ ଦିନ ହେବ। ୟା ଭିତରେ ବି ଆମକୁ ଦରକାର ପଡ଼ିଲେ ଆଉ ଗୋଟେ ଦୁଇଟା ପର୍ଯ୍ୟାୟ ହେଇପାରେ, କାରଣ ସବୁବେଳେ ଯେ ଆମେ ହଠାତ୍ ମାନେ ଠିକ୍ ଏକ୍ଜାକ୍ଟଲି ଯାଇ ପହଞ୍ଚିଯିବା ସେଇଟା ନୁହେଁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ସଫଳତାର ସହିତ ଯାଉଛେ।
ଆଜ୍ଞା।
ତ ଯେତେବେଳେ ଓହ୍ଲେଇବା ଆରମ୍ଭ କରିବ ପ୍ରକ୍ରିୟାଟି, ସେଇ ପ୍ରକ୍ରିୟାଟା ହେବ 23 ତାରିଖରେ। ତ ସେଇ ଯେଉଁ ପ୍ରକ୍ରିୟାଟାକୁ ଆମେ ଅପେକ୍ଷା କରିଛେ ସମସ୍ତେ, ଆଉ ସେଇଟା ଠିକ୍ ନିର୍ଦ୍ଦିଷ୍ଟ। ଯଦି ବି ଏଠି ବି ଆମର ବହୁତ ଗୁଡ଼ିଏ ବିକଳ୍ପ ରଖାହେଇଛି ଏଇଥର, କାରଣ ଗତଥର ଆମେ ବିକଳ୍ପ ନଥିଲା ବୋଲି ଶେଷ ମୁହୂର୍ତ୍ତରେ ଆମେ ବିଫଳ ହେଇଥିଲେ।
ଆଜ୍ଞା।
ଆମର ଓହ୍ଲେଇବା ସ୍ଥାନଟାକୁ ବଡ଼ କରିଦିଆଯାଇଛି, ଯେଉଁଟାକି 4 କିଲୋମିଟର ବାଇ 2.5 କିଲୋମିଟର ଗୋଟେ କରିଦିଆଯାଇଛି। ଯଦି କୌଣସି କାରଣରୁ ସେଠି ଓହ୍ଲେଇବା ଅସୁବିଧା ହେଲା, ଆମ ପାଖରେ ଯଥେଷ୍ଟ ଇନ୍ଧନ ରହିଛି, ଆମେ ଆଉ କିଛି ଘଣ୍ଟା ହେଉ ବା କିଛି ଦିନ ହେଉ ମଧ୍ୟ ଘୁଞ୍ଚେଇ ଦେଇପାରିବା ଓହ୍ଲେଇବା ପ୍ରୋସେସଟା।
ଓକେ। ଓକେ।
ତେଣୁ ଓହ୍ଲେଇଲା ପରେ ତାପରେ ତାର ଆହୁରି ବହୁତ ଗୁଡ଼ିଏ ପ୍ରୋସେସ୍ ରହିଛି, ଯେମିତିକି ଆମର ତା ଭିତରୁ ରୋଭରଟି ବାହାରିବ, ଯେଉଁ ପ୍ରଜ୍ଞାନ ରୋଭରଟି, ସେ ଘୁରି ବୁଲିବ, ପରୀକ୍ଷା ନିରୀକ୍ଷା କରିବ, 14 ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ରହିବ।
ଆଜ୍ଞା।
ତେଣୁ ସେଇଟା ହେଉଛି ଆମର ଏଇଟା ପ୍ରୋସେସ୍ ରହିଛି। ଆଉ ଆମେ 14 ଦିନ ଏଇଥିପାଇଁ ବାଛିଛେ ଯେ ଓହ୍ଲେଇଲା ସମୟ ବେଳକୁ, ମାନେ ଅଗଷ୍ଟ 23 ତାରିଖ ବେଳକୁ ସେଇ ଜାଗାରେ ସୂର୍ଯ୍ୟ ଉଦୟ ହେଉଥିବ, ଯଥେଷ୍ଟ ପରିମାଣରେ ସୂର୍ଯ୍ୟ ଆଲୋକ ସେଠି ପଡ଼ୁଥିବ। ତ ସେଇଠୁ ଆମର 14 ଦିନ ପର୍ଯ୍ୟନ୍ତ ଆମର ପ୍ରଜ୍ଞାନ ଏବଂ ରୋଭର ଯେଉଁଟା ଲ୍ୟାଣ୍ଡରଟା, ସେ ଦୁଇଟାକ କାର୍ଯ୍ୟକ୍ଷମ ହେଇପାରିବେ, କାରଣ ଆମର ସୂର୍ଯ୍ୟ ଆଲୋକ ଦରକାର। ତେଣୁ ଆମେ ସେଇ ତାରିଖଟା ସେଇଥିପାଇଁକା ଚୟନ କରିଛେ।
ନିହାତି ଭାବରେ। ତେବେ ଇଏ ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, କିନ୍ତୁ ପରବର୍ତ୍ତୀ ଯାହା ସମସ୍ତଙ୍କର ଅପେକ୍ଷା ରହୁଛି 23 ତାରିଖକୁ, 23 ତାରିଖ ବେଳକୁ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିବ ଏବଂ ଯାହା ଆପଣ ସୂଚନା ରଖୁଛନ୍ତି ତା ଭିତରୁ ରୋଭର ପ୍ରଜ୍ଞାନ ବାହାରିବ। ତାହା ଏକ ଛୋଟ ଗାଡ଼ି ଯାହା ଆଲୋଚନା କରିଥିଲେ, ସିଏ ଚନ୍ଦ୍ରପୃଷ୍ଠରେ ଗଡ଼ିବ ଏବଂ ଅନେକ କିଛି ତଥ୍ୟ ପୃଥିବୀକୁ ଆସିବ। ତିନୋଟି ଜିନିଷର କାର୍ଯ୍ୟ ରହୁଛି। ପ୍ରପଲେସନ ମଡ୍ୟୁଲ ବି ଚନ୍ଦ୍ରର କକ୍ଷପଥରେ ରହୁଛି ଏବଂ ପୃଥିବୀରୁ ଆସୁଥିବା ରେଡିଏସନକୁ ମଧ୍ୟ ସେ ପହଞ୍ଚାଇବ। ଇଏ ସବୁର ଗୋଟେ ପ୍ରକାର ପର୍ଯ୍ୟାୟ ରହୁଛି। ତିନୋଟି ଯାକର କାର୍ଯ୍ୟ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ବା ଆମର ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ପ୍ରପଲେସନ ମଡ୍ୟୁଲ କକ୍ଷପଥରେ ରହି କ'ଣ କରିବ, ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ।
ଦେଖନ୍ତୁ, ପ୍ରପଲସନ୍ ମଡ୍ୟୁଲର କାମ ବହୁତ କମ୍। ତା ଦେହରେ ଗୋଟିଏ ମାତ୍ର ଯନ୍ତ୍ର ରହିଛି, ଯିଏକି ଚନ୍ଦ୍ରପୃଷ୍ଠର ଫଟୋଜ୍ କିଛି ନେବ। ସେଇଟା ଆମର ପାଖରେ ବୁଲୁଛି, ସେଥିପାଇଁକା ଫଟୋ ନିଆଯାଉଛି। କିନ୍ତୁ ଯେହେତୁ ଆମର ଗୋଟେ ଅର୍ବିଟର ରହିଛି, ଯେଉଁଟାକି ବହୁତ ଭଲ କାର୍ଯ୍ୟକ୍ଷମ ରହିଛି ଚନ୍ଦ୍ରଯାନ-2ରୁ, ତା ପାଖରେ ବହୁତ ଅଧିକ ଶକ୍ତିଶାଳୀ ଯନ୍ତ୍ର ସବୁ ରହିଛି, କ୍ୟାମେରା ରହିଛି, ସେ 3D mapping ମଧ୍ୟ ଚନ୍ଦ୍ରର କରୁଛି।
ଆଜ୍ଞା।
ଆମର ଯେଉଁ ଜାଗାରେ ଓହ୍ଲେଇବ ତାର ମଧ୍ୟ ମ୍ୟାପ୍ ଅଲରେଡ଼ି ସେ କରିସାରିଛି। ତେଣୁ ପ୍ରପଲସନ୍ ମଡ୍ୟୁଲର ମୁଖ୍ୟ କାମ ଥିଲା ଆମକୁ ପୃଥିବୀ କକ୍ଷପଥରୁ ନେଇ ଚନ୍ଦ୍ରର ଶେଷ କକ୍ଷପଥରେ ପହଞ୍ଚାଇବା। ସେ କାମଟି ତାର ସରିଯାଇଛି। କିନ୍ତୁ ଯେହେତୁ ସେ ସେଠି ଘୁରି ବୁଲିବ ଆଉ କିଛି ଦିନ, ସେଥିପାଇଁକା ତା ପାଖରେ ଛୋଟ ଇନଷ୍ଟ୍ରୁମେଣ୍ଟ ରହିଛି, ସେ ଛୋଟ ମୋଟ ପରୀକ୍ଷା କରିବ କିଛି। କିନ୍ତୁ ଯେତେବେଳେ ଆମର ଲ୍ୟାଣ୍ଡରରେ 6ଟି ଇନଷ୍ଟ୍ରୁମେଣ୍ଟ ରହିଛି, ବୈଜ୍ଞାନିକ ଇନଷ୍ଟ୍ରୁମେଣ୍ଟ, ଯାହାର କାମ ରହିଛି, ପ୍ରଥମ କଥା ହେଲା ସେ ସେଠି ଯେଉଁ ଆଲଫା ପାର୍ଟିକଲ୍ସ ବା ଆଲଫା କଣିକା ରହିଛନ୍ତି, ପ୍ଲାଜମା ରହିଛି, କେତେ ପରିମାଣ ରହିଛି, କାରଣ ସେଠି କ'ଣ ହେଇଛି, ଆମର ବାୟୁମଣ୍ଡଳ ନାହିଁ ଚନ୍ଦ୍ରରେ, ତ ସୂର୍ଯ୍ୟରୁ ଯେଉଁ ସବୁ କଣିକା ଗୁଡ଼ିକ ଆସେ ସିଧାସଳଖ ପଳେଇ ଆସିଥାଏ, ତ ସିଏ କେତେ ପରିମାଣରେ ଆସୁଛି ତା ଉପରେ ଅଧ୍ୟୟନ କରିବ। ତା ଛଡ଼ା ଚନ୍ଦ୍ରରେ ଯେଉଁ ଭୂକମ୍ପ ହେଉଛି, ମାନେ କମ୍ପନ ହେଉଛି, ତା ଉପରେ ଅଧ୍ୟୟନ କରିବ ଆଉ ଗୋଟେ ଦ୍ୱିତୀୟ ଯନ୍ତ୍ରଟି। ଆଉ ଦୁଇଟି ଯନ୍ତ୍ର ରହିଛି, ସେମାନଙ୍କ ପାଖରେ ଏକ୍ସରେ ସ୍ପେକ୍ଟ୍ରୋମିଟର ରହିଛି। ସ୍ପେକ୍ଟ୍ରୋମିଟରରେ ଆମେ ଜାଣିପାରିବା ଯେ ସେଇଠି ସବୁ ପୃଷ୍ଠରେ କ'ଣ କ'ଣ ଏଲିମେଣ୍ଟ ରହିଛି, ଆଇରନ୍ ରହିଛି, ଆଲୁମିନିୟମ ରହିଛି, ଯାହା ଯାହା ରହିଛି ସେଗୁଡ଼ିକ ସେମାନେ ଅନୁଧ୍ୟାନ କରିବେ। ତା ଛଡ଼ା ଆଉ ଗୋଟେ ବଡ଼ ରହିଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଆମ ପୃଥିବୀରୁ ଗୋଟେ ରେଡ଼ିଏସନ୍ ସବୁବେଳେ ବାହାରୁଛି, ତ ସେଇ ରେଡ଼ିଏସନ୍ଟା ଚନ୍ଦ୍ରରେ ରହିକି ସେ ଅଧ୍ୟୟନ କରିବେ। ଆଉ ଆମର ରୋଭର ଯେଉଁଟା ରହିଲା, ଯେଉଁଟା ବୁଲୁଛି, ସେଇଟା ଯେହେତୁ ଛୋଟ ହାଲକା, ତା ଦେହରେ ଦୁଇଟି ଇନଷ୍ଟ୍ରୁମେଣ୍ଟ ରହିଛି। ସେ ଯୁଆଡ଼େ ଯୁଆଡ଼େ ଯିବ ସେଇ ଜାଗାର ମାଟିର ନମୁନା ଆଉ ତାର ଚଟାଣରେ କ'ଣ ରହିଛି, ଏପରିକି ଜଳ ରହିଛି କି ନାହିଁ, ତା ଉପରେ ସେ ଅଧ୍ୟୟନ କରିବ।
ମାଟି ଏବଂ ଚଟାଣ। ଆଜ୍ଞା।
ତେଣୁ ଏଇଟା ବିସ୍ତୃତ ଭାବରେ ଏତିକି ଆମେ କହିପାରିବା ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ହେବ। ଆଉ ସେ ସବୁ ଡାଟା ଗୁଡ଼ିକ ଆମକୁ ସିଧାସଳଖ ସେମାନେ କମ୍ୟୁନିକେସନ୍ କରିବେ, ପୃଥିବୀରେ ଆମର ଭାରତରେ ଥିବା ଆଣ୍ଟେନା ମାଧ୍ୟମରେ କରିବେ।
ବିଲକୁଲ, ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ତେଣୁ ନଜର ରହିବ ଯେମିତିକି ଆମେ ଆଲୋଚନା କରୁଥିଲେ ଏବଂ ଏ ସଫ୍ଟ ଲ୍ୟାଣ୍ଡିଂ ଯେଉଁ ମୁହୂର୍ତ୍ତରେ କରାଯାଉଛି ଏବଂ ପ୍ରଜ୍ଞାନ ଯେତେବେଳେ ଆସୁଛି ବାହାରକୁ ବି ଆସୁଛି, ତେଣୁ ଯାହା ସାର୍ କହିଲେ କି ଏପର୍ଯ୍ୟନ୍ତ ଯେଉଁ ସହଜ ପ୍ରକ୍ରିୟା ଗୁଡ଼ାକ ଥିଲା ବା ଚନ୍ଦ୍ରଯାନ-2 ଯେଉଁ ଯେଉଁ ସହଜ ପ୍ରକ୍ରିୟା ଦେଇ ଗତି କରିସାରିଥିଲା, ସେସବୁ ପ୍ରକ୍ରିୟା ଧୀରେ ଧୀରେ ସରିବା ପାଇଁ ଯାଉଛି, କଠିନ ପର୍ଯ୍ୟାୟ ଏବେ ଆରମ୍ଭ ହେବ। ଏବଂ କେମିତି ରହୁଛି ଚନ୍ଦ୍ରଯାନର ଲ୍ୟାଣ୍ଡିଂ, କେମିତି ରହୁଛି ଏବଂ ଯେଉଁ ଆଶା ନେଇ ଚନ୍ଦ୍ରଯାନକୁ ଛଡ଼ାଯାଇଛି ବା ଏଇ ଅଭିଯାନକୁ ଆରମ୍ଭ କରାଯାଇଛି, ଏହାର ସଫଳତା ବର୍ତ୍ତମାନ ସମସ୍ତଙ୍କ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ସମସ୍ତଙ୍କ ନଜର ବି ରହିଛି। ବାସ୍ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆକାଶ ବିଜ୍ଞାନୀ, ଏବଂ ଆଲୋଚନା କରୁଥିଲେ ଆମ ସହିତ।